ମୋର ନାମ ସଞ୍ଜିତା ମଣ୍ଡଳ। ମୁଁ ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୁଁ ଏହି ପ୍ରତିଯୋଗିତାରେ ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କଲି। ଆମ ବିଦ୍ୟାଳୟର ସାର୍ମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ଆମର ସାଙ୍ଗମାନେ ବି ଡିବେଟ୍ ଦେଲେ। ଆଜି ମୁଁ ଡିବେଟ୍ ଦେଇକି ପ୍ରଥମ ସ୍ଥାନ ଅଧିକାର କଲି। ମୋର ଆଜି ବହୁତ ଖୁସି ଲାଗୁଛି। ମୋର ସାର୍ମାନେ ବି ଆମକୁ ବହୁତ ସହଯୋଗ କଲା ଆମ ସହିତ। ସେଥିପାଇଁ ଆଜି ମୁଁ ପ୍ରଥମ ସ୍ଥାନ ଅଧିକାର କଲି। ମୋର ବହୁତ ଖୁସି ଲାଗୁଛି ମୋତେ।
ଜୟ ଭାରତ ମାତା। ଆଜି ୭୭ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସରେ MV9 ଗ୍ରାମର ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟର ସମସ୍ତ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ କମିଟିର ସମସ୍ତ ସଦସ୍ୟ, ଏ ଅଞ୍ଚଳର ସବୁ ଅଧିବାସୀ ଉପସ୍ଥିତ ରହି ଆଜି ବହୁତ ଆଡ଼ମ୍ବର ସହିତ ଆମେ ଏହି ସାଧାରଣତନ୍ତ୍ର ଦିବସଟି ପାଳନ କରୁଛୁ। ଏବଂ ବିଦ୍ୟାଳୟରେ ସକାଳ 8 ଘଟିକା, ସକାଳ 6 ଘଟିକା ଠାରୁ ଏ ଯାବତ ପର୍ଯ୍ୟନ୍ତ ଏବେ ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି। ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏହାର ଉପଭୋଗ ନେଉଛନ୍ତି।